ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। କେନ୍ଦ୍ରାପଡ଼ାରେ ନିଯୁକ୍ତି ରହିବ। ତ ଆଡ୍ରେସ୍ ରହୁଛି, ଆଟ୍ ରହୁଛି ବାରିମୂଳ, ପୋଷ୍ଟ ରହୁଛି ତିଳୋତ୍ତମା ଦେଇପୁର, କେନ୍ଦ୍ରାପଡ଼ା ରହୁଛି। ଫୋନ୍ ନମ୍ବର ବି ରହିଛି, ଆପଣମାନେ ୱେବସାଇଟ୍ ରହିଛି, ଡିଟେଲ୍ସ ଚେକ୍ କରିପାରିବେ। ଏଥିରେ ଆପଣଙ୍କର ନିଯୁକ୍ତିଟି ଆସିଛି, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ଆପଣମାନଙ୍କ ପାଇଁ ରହୁଛି। ତ ଦେଖନ୍ତୁ, 24 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି, ସମୟ ରହିଛି ସକାଳ 10ଟା AM। ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ, ଯେଉଁଟାକି ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ତାପରେ ରହିଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି 24 ମାର୍ଚ୍ଚ 2020 ରହିଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତାପରେ ପୋଷ୍ଟ ସବୁ କ'ଣ ରହୁଛି ନା ଦେଖିନେବା ଚାଲନ୍ତୁ। ଦେଖନ୍ତୁ, PGT ପାଇଁ ରହୁଛି, ଯେଉଁଟାକି English, Hindi, math, physics, chemistry, biology, computer science ପାଇଁ ସବଜେକ୍ଟ ରହୁଛି। ତାପରେ ସେମିତି TGT ପାଇଁ ରହୁଛି English, Hindi, math, social study, science and Sanskrit ପାଇଁ ରହୁଛି। ତାପରେ ପ୍ରାଇମେରୀ ଟିଚର୍ ପାଇଁ ରହୁଛି। ତାପରେ ସ୍ପେଶିଆଲ କୋଚ୍ ଇନ୍ ସ୍ପୋର୍ଟସ୍ ରହୁଛି, ଖୋଖୋ, କବାଡ଼ି, ଭଲିବଲ୍ ପାଇଁ ରହୁଛି। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହୁଛି, ୟୋଗ ଇନଷ୍ଟ୍ରକ୍ଟର ପାଇଁ ରହୁଛି, ରିଜନାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ରହୁଛି। ତ ତାପରେ କ'ଣ ରହିଛି ନା CTET qualified candidate will be given preference in PRT and TGT। ତ ଦେଖନ୍ତୁ, ଯେଉଁମାନେ PRT ଆଉ TGT ପାଇଁ ଇଣ୍ଟରଭ୍ୟୁ ଦେବେ, ସେମାନେ CTET qualified କରିଥିବେ। ତାପରେ ଏଜ୍ ଲିମିଟ୍ ରହୁଛି 18ରୁ 65 ବର୍ଷ ଆଉ ବୟସ ରଖାଯାଇଛି। ଆପଣମାନଙ୍କର ବୟସ ଯଦି 18ରୁ 65 ବର୍ଷ ଭିତରେ ଅଛି, ତ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି, ଯେଉଁଟାକି ସକାଳ 9ଟାରୁ 9ଟା 30 ପର୍ଯ୍ୟନ୍ତ ଟାଇମ୍ ରହୁଛି ରେଜିଷ୍ଟ୍ରେସନ୍ ଟାଇମ୍। ତ ଏବେ କଥା ହେବା ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍, ଯେଉଁ ପୋଷ୍ଟ ଥିଲା ସେଇ ପୋଷ୍ଟ ପାଇଁ ସବୁ କ୍ୱାଲିଫିକେସନ୍ କ'ଣ। ତ ଦେଖନ୍ତୁ, ଫାଷ୍ଟରେ PGT ପାଇଁ କ୍ୱାଲିଫିକେସନ୍ କ'ଣ ନା 2 ବର୍ଷ ଆପଣଙ୍କର ଇଣ୍ଟିଗ୍ରେଟେଡ଼ ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ରହୁଛି, ଅରେ ରହିଛି ମାଷ୍ଟର ଡିଗ୍ରୀ ରହିଛି। ତାପରେ ଏଠି ସବଜେକ୍ଟ ଅଛି, ତ ଦେଖିପାରୁଥିବେ ଏଇ ସବଜେକ୍ଟ ସବୁ ରହୁଛି। ତାପରେ ଆହୁରି ମଧ୍ୟ ରହିଛି, ଦେଖିପାରୁଥିବେ BD ରହିଛି, proficient teaching in Hindi and English media। ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ରହିଛି TGT। TGT ପାଇଁ କ'ଣ ରହୁଛି ନା ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ଼ ରହୁଛି ଡିଗ୍ରୀ କୋର୍ସ, ତାପରେ କିମ୍ବା ଅରରେ ରହିଛି ବ୍ୟାଚଲର ଡିଗ୍ରୀ ରହିଛି, ଏଠି ସବଜେକ୍ଟ ମଧ୍ୟ ରହିଛି। ତାପରେ ଏଥିରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ଯେଉଁଟାକି ଆପ୍ଲିକେସନ୍ ନଲେଜ ରହୁଛି, ତ ଦେଖିପାରୁଥିବେ। ତାପରେ ପ୍ରାଇମେରୀ ଟିଚର୍ ପାଇଁ ରହୁଛି ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ରହୁଛି, ଯେଉଁଟାକି +2 କରିଥିବେ, 50% ମାର୍କ ଥିବା ଦରକାର। ଆପଣଙ୍କର ଯଦି 50% ମାର୍କ ଅଛି, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ ଆପଣଙ୍କର ରହୁଛି ଯେଉଁଟାକି କମ୍ପ୍ୟୁଟର ନଲେଜ ଥିଲେ ଆପଣ ଏଥିରେ ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, PGT computer science ପାଇଁ ରହୁଛି, ଯେଉଁଟାକି ଆଟଲିଷ୍ଟ 50% ମାର୍କ ଥିବ, ଯେଉଁଟାକି ଦେଇଛି ତଳେ ଦେଖିପାରୁଥିବେ, ବି ଅର୍ ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ବି ଅର୍ ବିଟେକ୍ ଏନି ଷ୍ଟ୍ରିମ୍ ରହୁଛି। ତ MSc computer science ରହୁଛି, BSc computer science ରହୁଛି। ଆପଣଙ୍କର ଅର୍ରେ ବହୁତ ଗୁଡ଼ା ଅଛି, ତ ଆପଣମାନେ ଦେଖିନେବେ। ତାପରେ ରହିଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହିଛି, ସେମିତିକା ଆପଣଙ୍କର 50% ମାର୍କ ଏଠି ଇଣ୍ଟିଗ୍ରେଟ୍ ମାଗୁଛି, ଯେଉଁଟାକି ଆପଣଙ୍କର ତଳେ ଅଛି ବି ବିଟେକ୍ କମ୍ପ୍ୟୁଟର ସାଇନ୍ସ ରହୁଛି, ବ୍ୟାଚଲର ମାଷ୍ଟର ଡିଗ୍ରୀ ରହୁଛି। ତ ଦେଖିପାରୁଥିବେ ଅର୍ ରହିଛି, ତ ଆପଣମାନେ ଚେକ୍ କରିନେବେ। ତାପରେ ସ୍ପେଶିଆଲ କୋଚ୍ ଇନ୍ ସ୍ପୋର୍ଟସ୍ ରହୁଛି, ଖୋଖୋ, କବାଡ଼ି, ଭଲିବଲ୍ ପାଇଁ ରହୁଛି। ଏଥିରେ ଗ୍ରାଜୁଏସନ୍ କରିଥିବେ, ଡିପ୍ଲୋମା ଇନ୍ ଫିଜିକାଲରେ କରିଥିଲେ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ରିଜନାଲ୍ ଲାଙ୍ଗୁଏଜ୍ ଟିଚର୍ ରହୁଛି, ଯେଉଁଟାକି BA କରିଥିବେ, ଓଡ଼ିଆ ଅନର୍ସ ଥିବ, MA କରିଥିବେ ଓଡ଼ିଆରେ, 50% ମାର୍କ ଥିଲେ ଆପଣ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। BEd from any recognise university, ତ BEd କରିଥିବେ। ତାପରେ ୟୋଗା ଟିଚର୍ ପାଇଁ ରହୁଛି, ଯେଉଁଟାକି ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତାପରେ ଦେଖିବା ଯେଉଁଟାକି ଆପଣଙ୍କର ସାଲାରୀ ସବୁ କ'ଣ କେମିତି ରହିବ, ଆପଣଙ୍କର ଯେଉଁ ପୋଷ୍ଟ ଥିଲା ସେଥିରେ ସାଲାରୀ କ'ଣ କେମିତି ରହିବ। ତ ଦେଖନ୍ତୁ, PGT ପାଇଁ ସାଲାରୀ ରହିବ 27,500 ରହିବ ପର୍ ମନ୍ଥ। ତାପରେ TGT ପାଇଁ ରହିବ 26,250 ପର୍ ମନ୍ଥ ସାଲାରୀ ରହିବ। ତାପରେ ପ୍ରାଇମେରୀ ଟିଚର୍ ପାଇଁ ରହିବ 21,250 ରହୁଛି। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହୁଛି 21,250। ରିଜନାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ରହୁଛି ଆପଣଙ୍କର 21,250। ସେମିତିକା ଯେଉଁଟାକି ସ୍ପେଶିଆଲ କୋଚ୍ ଥିଲା ଆପଣଙ୍କର ସ୍ପୋର୍ଟସରେ ଖୋଖୋ, କବାଡ଼ି, ଭଲିବଲ୍ ପାଇଁ, ଏଥିରେ ମଧ୍ୟ 21,250 ରହୁଛି ସାଲାରୀ। ତାପରେ ୟୋଗ ଟିଚର୍ ପାଇଁ ରହୁଛି ଯେଉଁଟାକି 21,250। ତ ଏମିତିକା ଆପଣଙ୍କର ସାଲାରୀ ସବୁ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାମାନେ ଆପଣମାନେ ଇଣ୍ଟରଭ୍ୟୁରେ ଭାଗ ନେବେ। ଆଉ 24 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ତ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ସାଥିରେ ନେଇକି ସେଇ ଜାଗାରେ ପହଞ୍ଚିବାର ଅଛି। ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ଇଣ୍ଟରଭ୍ୟୁରେ କ୍ୱାଲିଫାଏଡ଼୍ କରିଗଲେ ଆପଣଙ୍କର ନିଯୁକ୍ତି ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁଟାକି ଆପ୍ଲିକେସନ୍ ଫର୍ମ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣମାନେ ସେଇଠି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିକି, ପ୍ରିଣ୍ଟ ଆଉଟ୍ ବାହାର କରିକି, ସବୁ ଫିଲ୍ଅପ୍ କରିକି ସାଥିରେ ନେଇକି ଯିବେ। ଯେଉଁଦିନ ଇଣ୍ଟରଭ୍ୟୁ ରହିବ, ସେଇଦିନ ସେଇ ଜାଗାରେ ପହଞ୍ଚିବାର ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ ତ ନିହାତି କରିବେ, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତିକା ଭଲ ଭଲ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ପାଇଯିବେ। ତ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ, ଯେଉଁଥିରେ କି ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଆଉ ଡିଷ୍ଟ୍ରିକ୍ଟର ନାଁ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦିଅନ୍ତୁ। ଆଉ ଯଦି ସମ୍ଭବ ହୁଏ, ମୁଁ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ମୁଁ ଆପଣଙ୍କୁ ନିଯୁକ୍ତିର ସୂଚନା ଦେଇପାରିବି। ତ ଆପଣମାନଙ୍କ ପାଇଁ ବେଟର୍ ରହିବ।